ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଘରେ ବସିଛନ୍ତି ନା? ମୁଁ ବି ଦିନେ ଏମିତି ଘରେ ବସିଥିଲି। ଏଇ କିଛି ଦିନ ହେଲାଣି ମୋ ସ୍ୱାମୀ ଯେହେତୁ ଧୂପ ମେସିନ୍ ପକାଇଛନ୍ତି, ମୁଁ ତାଙ୍କୁ କାମରେ ଟିକେ ସାହାଯ୍ୟ କରୁଛି। କାମ ଏଇଆ ଯେ ସକାଳୁ ଧୂପ ଶୁଖେଇବା ଆଉ ରାତି ହେଲେ ସବୁ କାମଧନ୍ଦା ସାରିକି ଧୂପ ଓଜନ କରିବା। ଆପଣମାନେ ଯଦି ଚାହୁଁଛନ୍ତି ଧୂପ ମେସିନ୍ ପକାଇବାକୁ, ଆପଣମାନେ ଧୂପ ମେସିନ୍ ପକାନ୍ତୁ। ବସିବା ଅପେକ୍ଷା କାଶିବା ହିଁ ଭଲ ଆଉ ନିଜର ଖର୍ଚ୍ଚ ଉଠାନ୍ତୁ। ଗୋଟେ ଭଉଣୀ ମୋତେ ପଚାରୁଛନ୍ତି, "ଦିଦି, ତୁମେ କମ୍ପାନୀରୁ ଫେର ଗୋଟେ ମେସିନ୍ ଆଣିଛ?" ହଁ, ଆମେ ଫେର ଗୋଟେ ମେସିନ୍ ଆଣିଛୁ। ମୋତେ ତ ବହୁତ ଖୁସି ଲାଗୁଛି ଆଉ ଗୋଟେ ମେସିନ୍ ଆଣିଛି, କାରଣ ଛୋଟରୁ ବଡ଼ ହେବାର ଆଶା ଟିକେ ମୋର ଅଛି। ଆଉ ଦେଖାଯାଉ, ଜଗନ୍ନାଥଙ୍କ ଦୟାରୁ ଆମେ ଉପରକୁ ଯାଇପାରୁଛୁ ନା ତଳେ ପଡ଼ିଯାଉଛୁ। ଆଉ କେଉଁ ଭଉଣୀମାନେ ଚାହୁଁଛନ୍ତି ଯେ ଧୂପ ପକାଇବାକୁ ମେସିନ୍, ଆଉ ନିହାତି ମୋ ବାଗିଆ ଏମିତି କାମ କରିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟ କରି କହିବେ। ଆଉ ଯେଉଁମାନେ ବସିବାକୁ ଚାହୁଁଛନ୍ତି ତ ନିହାତି ବସିବେ, ସେଇଥିରେ ତ କିଛି କହିବାର ନାହିଁ। ଆଉ ରହିଲି, ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ଆଉ ସେୟାର ଆଉ ଗୋଟେ କମେଣ୍ଟ ଦେବେ। ମୁଁ ଜାଣିପାରିବି କେଉଁ ଭଉଣୀମାନଙ୍କ ପାଖରେ ମୋ କଥାଟା ପହଞ୍ଚି ପାରିଲା। ରହିଲି, ଜୟ ଜଗନ୍ନାଥ।